ଏବେ ସମୟ ହେଇଯାଇଛି ସେଇ ପ୍ରେରଣାମାନଙ୍କୁ ମଞ୍ଚ ଉପରକୁ ଡାକିବା, ଯିଏ ସମାଜରେ ଗୋଟିଏ ଗୋଟିଏ ଉଦାହରଣ ସାଜିଛନ୍ତି, ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇଛନ୍ତି ଆଗକୁ ଆସିବା ପାଇଁ, ନିଜ ଗୋଡ଼ରେ ଠିଆ ହୋଇ କିଛି ନୂଆ କରି ଦେଖାଇବା ପାଇଁ, ସ୍ୱାବଲମ୍ବୀ ହେବା ପାଇଁ। ଆମର ଏଇ ପ୍ରେରଣା ମଞ୍ଚରୁ ସେମାନଙ୍କୁ ସମ୍ମାନିତ କରିବାର ପର୍ବ ବର୍ତ୍ତମାନ ଆରମ୍ଭ କରିବା। ପ୍ରଥମେ ମୁଁ ନାଁ ନେବି, ଆମ ସମସ୍ତଙ୍କର ସୌଭାଗ୍ୟ, ଆମ ସହିତ ସେଇ ସାହସୀ ମହିଳା ଆଜି ଉପସ୍ଥିତ ଅଛନ୍ତି, ପ୍ରମୋଦିନୀ ରାଉଳ। ତାଙ୍କ ଉପରେ ଦେଖିବା ଏଇ ଅଡ଼ିଓ ଭିଜୁଆଲ।
ମେ 4, 2009, ଏକତରଫା ପ୍ରେମରେ ବିଫଳ ହୋଇଥିବା ଅଭିଯୁକ୍ତ ସନ୍ତୋଷଙ୍କ ଭୟଙ୍କର ଏସିଡ୍ ଆକ୍ରମଣର ସାମ୍ନା କରନ୍ତି ତିର୍ତ୍ତୋଲ କନକପୁର ଗାଁର ଯୁକ୍ତ 2 ଛାତ୍ରୀ ପ୍ରମୋଦିନୀ ରାଉଳ। ଏହି ଅମାନୁଷିକ ଆକ୍ରମଣରେ ପ୍ରମୋଦିନୀଙ୍କ ଶରୀରର ପ୍ରାୟ 80% ଜଳିଯାଏ। ତାଙ୍କର ଦୁଇ ଆଖି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଏ। ଯନ୍ତ୍ରଣା ଜର୍ଜରିତ ଅବସ୍ଥାରେ ପ୍ରମୋଦିନୀଙ୍କୁ କଟକ ବଡ଼ ମେଡିକାଲରେ ଦୀର୍ଘ 9 ମାସ ଧରି ଆଇସିୟୁରେ ଚିକିତ୍ସିତ ହେବାକୁ ପଡ଼େ। ଫିଜିଓଥେରାପି ପରେ 2014ରେ ସେ ଧୀରେ ଧୀରେ ଚାଲିବାକୁ ଲାଗନ୍ତି। 2016ରେ ଦିଲ୍ଲୀର ଷ୍ଟପ୍ ଏସିଡ୍ ଆଟାକ୍ ଅଭିଯାନରେ ସାମିଲ ହୁଅନ୍ତି ପ୍ରମୋଦିନୀ। ଆଉ 2017ରେ ଚେନ୍ନାଇରେ ପ୍ରମୋଦିନୀଙ୍କର ଗୋଟିଏ ଆଖି ପ୍ରତ୍ୟାରୋପଣ ହୁଏ। ଏବେ ଗୋଟିଏ ଆଖିରେ ଦୁନିଆ ଦେଖୁଛନ୍ତି ପ୍ରମୋଦିନୀ। କିନ୍ତୁ ଏତେ ଘାତ ଓ ପ୍ରତିଘାତ ସତ୍ତ୍ୱେ ଭାଙ୍ଗିନଥିଲା ପ୍ରମୋଦିନୀଙ୍କ ମନୋବଳ। ବିପଦ ସମୟରେ ତାଙ୍କୁ ସାହାଯ୍ୟର ହାତ ବଢ଼ାନ୍ତି ବନ୍ଧୁ ସରୋଜ ସାହୁ। ମେଡିକାଲ ରିପ୍ରେଜେଣ୍ଟେଟିଭ୍ ଚାକିରି ଛାଡ଼ି ପ୍ରମୋଦିନୀଙ୍କ ଦେଖାରଖା କରିବାକୁ ଲାଗନ୍ତି ସରୋଜ। ଆଉ ଏଇଠୁ ହିଁ ଆରମ୍ଭ ହୁଏ ପ୍ରମୋଦିନୀ ଓ ସରୋଜଙ୍କ ବନ୍ଧୁତାର କାହାଣୀ। ସେ ଆରମ୍ଭ କରିବାକୁ ଯାଉଛନ୍ତି ଏକ ନୂଆ ଇନିଂସ। ପ୍ରମୋଦିନୀଙ୍କୁ ଜୀବନସାଥୀ କରିବାକୁ ନିଷ୍ପତ୍ତି ନେଇଛନ୍ତି ବିପଦର ସାଥୀ ସରୋଜ। ଏବେ ଏହି ଦୁହିଁଙ୍କର ଜୀବନର ଲକ୍ଷ୍ୟ ହେଉଛି ଓଡ଼ିଶାରେ ତରଳ ନିଆଁର ଶିକାର ହୋଇ ଅନିଶ୍ଚିତତାର ଜୀବନ ଜିଉଁଥିବା ମଣିଷଙ୍କ ସ୍ୱପ୍ନକୁ ସାର୍ଥକ କରିବା।
ଆସନ୍ତୁ ଆମେ ସମସ୍ତେ ମିଶି ମଞ୍ଚରେ ସ୍ୱାଗତ କରିବା ପ୍ରମୋଦିନୀ ରାଉଳ ଏବଂ ତାଙ୍କର ହେବାକୁ ଯାଉଥିବା ଜୀବନସାଥୀ ସରୋଜ ସାହୁଙ୍କୁ। ପ୍ରେରଣା 2018ର ଏହି ମଞ୍ଚରୁ ବହୁତ ସମ୍ମାନ, ବହୁତ ଶ୍ରଦ୍ଧା ପ୍ରମୋଦିନୀ ରାଉଳ ଏବଂ ସରୋଜ ସାହୁଙ୍କ ପାଇଁ। ପ୍ରମୋଦିନୀଙ୍କର ସଂଗ୍ରାମର କାହାଣୀ, ପ୍ରମୋଦିନୀ କେମିତି ପ୍ରେରଣା ସାଜିଛନ୍ତି ନିଶ୍ଚୟ ଭାବରେ ଆମେ ସମସ୍ତେ ଜାଣିଛେ, କିନ୍ତୁ ତାଙ୍କ ମୁହଁରୁ ଆଜି ଦୁଇ ଧାଡ଼ି ନିଶ୍ଚୟ ଭାବରେ ଶୁଣିବା।
मैं नहीं चाहती हूँ कि हमें कोई देवी माने, हमें पहले कोई इंसान माने, क्योंकि जानवर की तरह क्यों हमारे साथ जो जानवर की तरह जो बर्ताव होता है ये क्यों होता है? सबसे कहना चाहती हूँ, मतलब अगर हम हर क्राइम को रोकना चाहते हैं तो पहले हम खुद को बदलना पड़ेगा, तो तब हम कुछ हो पाएगा। क्योंकि अटैकर ये सोच के क्राइम करता है, अटैकर ये सोचते हैं हमारे चेहरे पे एसिड डालता है, ये सोच के रेप करता है, क्योंकि उसको पता है समाज हमको चार दीवार में बंदी करके रखेगा, कभी बाहर नहीं निकलने देगा। तो इसको पता, ये यही सोच के एसिड डालता है, तो इसको ही चेंज करना पड़ेगा, तब हम कुछ कर पाएंगे।
OTV ମୋ ପରିବାରକୁ ମୋର ନମସ୍କାର। ଆଉ ଏଠି ଆମର ସଫଳତା ପଛରେ OTVରେ ବି ବହୁତ ଅବଦାନ, ଆଲୋକରେ ଆମର କିଛି ପ୍ରଭାବ, ସଫଳତାରେ ରାନୀର କେସ୍ ଅର୍ ଆଗକୁ ଯିବାର ବହୁତ ଅଶେଷ ଅଶେଷ ଅବଦାନ ରହିଛି। ଆଉ ଆମ ଦୁଇ ଜଣଙ୍କର 2014ରେ ହିଁ ମିଟ୍ ହେଇଥିଲା। 2016ରେ ମୁଁ ରାନୀକୁ ପ୍ରପୋଜ୍ କରିଥିଲି, ଆମ ଫୋନ୍ରେ ହିଁ ପ୍ରପୋଜ୍ ହେଇଥିଲା। ତାପରେ 2000
ୱାଓ।
ଆକ୍ଚୁଆଲି ସେ ଯେତେବେଳେ ମୋତେ ପ୍ରପୋଜ୍ କରିଥିଲେ 2016 ମସିହାରେ, ମୁଁ ଓଡ଼ିଶାରୁ ଯେତେ ଦିଲ୍ଲୀ ଗଲି, ତ ସେତେବେଳେ ସମୟରେ ମୁଁ ବ୍ଲାଇଣ୍ଡ ଥିଲି କମ୍ପ୍ଲିଟଲି। ତ ସେତେବେଳେ ସମୟରେ ହଁ ଏଇଥିପାଇଁ କହିନଥିଲି, କାରଣ मुझे बाथरूम जाने के लिए एक आदमी का सहारा चाहिए था। तो मैं जानती थी किसी की बीबी बनना, किसी की वाइफ मतलब बहू बनना इतना आसान नहीं। मैं प्यार की जोश में कुछ गलती नहीं करना चाहती, किसी के बर्डन नहीं चाहता। मैं उनको बोला था जब मुझे दिखाई देगा तो मैं मैरिज के लिए डिसीजन लूँगी।
Wow, thank you so much and congratulations. ବହୁତ ଭଲରେ ଏମିତି ଖୁସିରେ ରୁହନ୍ତୁ। ଆଉ ପ୍ରମୋଦିନୀଙ୍କ ସ୍ମାଇଲ୍ ଆମେ ସମସ୍ତେ ଦେଖୁଛେ, ଏଇ ସ୍ମାଇଲ୍ ସବୁବେଳେ ଏମିତି ରହିଥାଉ। ସରୋଜ ଆଣ୍ଡ ପ୍ରମୋଦିନୀ, କଂଗ୍ରାଚୁଲେସନ୍ସ। ବର୍ତ୍ତମାନ ଆମେ ସମ୍ମାନିତ କରିବା ପାଇଁ ଚାହିଁବୁ ସୁଶ୍ରୀ ସୁମନି ଶବର। ତାଙ୍କ ଉପରେ ଗୋଟେ ଅଡ଼ିଓ ଭିଜୁଆଲ ରହିଛି, ପ୍ରଥମେ ଆସନ୍ତୁ ଦେଖିନେବା।
ଏହି ତିନିଚକିଆ ସାଇକେଲରେ ଗଡ଼ି ଚାଲିଛି ତାଙ୍କ ଜୀବନ। କହିବାକୁ ଗଲେ ଏହି ସାଇକେଲ ହିଁ ତାଙ୍କ ପରିବାରର ବୋଝକୁ ହାଲକା କରିଛି। ନୂଆପଡ଼ା ଜିଲ୍ଲା କାଣ୍ଡେତରା ପଞ୍ଚାୟତ ଅନ୍ତର୍ଗତ ମହୁଲବଟା ଗାଁର 45 ବର୍ଷ ବୟସ୍କ ସୁମନି ଶବର। ସମାଜ ଦୃଷ୍ଟିରେ ସେ ଜଣେ ଦିବ୍ୟାଙ୍ଗ। ଜନ୍ମରୁ ସୁମନିଙ୍କର ଦୁଇ ଗୋଡ଼ ଅଚଳ, କିନ୍ତୁ ଦୃଢ଼ ଇଚ୍ଛାଶକ୍ତି ଆଗରେ ଯେମିତି ସବୁ ବାଧାବିଘ୍ନ ହାର ମାନିଛି।
ଅନ୍ୟ ଉପରେ ନିର୍ଭର କରି ଜୀବନ ଜୀଇବା ଅପେକ୍ଷା ନିଜ ଉଦ୍ୟମରେ ସ୍ୱାବଲମ୍ବୀ ହେବାକୁ ପସନ୍ଦ କରନ୍ତି ସୁମନି। ଖଇ ଓ ମୁଢ଼ି ବିକ୍ରିରୁ ଆରମ୍ଭ କରି ଏବେ ସୁମନି ମହୁଲଭଟା ଗାଁରେ ଏକ ଗ୍ରସରୀ ଦୋକାନ ଚଳାଉଛନ୍ତି। ଆଉ ଏହି ଦୋକାନ ହିଁ ତାଙ୍କ ପରିବାରକୁ ଏକ ନୂଆ ରାହା ଦେଖାଇଛି। ଏହା ବ୍ୟତୀତ ମା ବସ୍ତ୍ରାୟଣୀ ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ କିରୋସିନି ଡିଲରସିପ୍ ସଂଗଠନର ଅଧ୍ୟକ୍ଷା ଭାବେ ମଧ୍ୟ କାମ କରନ୍ତି 45 ବର୍ଷ ବୟସ୍କ ସୁମନି ଶବର। ସଂଗଠନ ମାଧ୍ୟମରେ ସେ 10 ଜଣ ମହିଳାଙ୍କୁ ମଧ୍ୟ ସ୍ୱାବଲମ୍ବୀ କରାଇପାରିଛନ୍ତି। ସମୟର ଆହ୍ୱାନକୁ ବେଶ୍ ଭଲ ଭାବେ ବୁଝିଥିବା ଜଣେ ସରଳ ଆଉ ସାଧାରଣ ମହିଳା ସୁମନି ଶବର। ତାଙ୍କ ସଂଘର୍ଷର କାହାଣୀ ଆଉ ପାରିଲା ପଣିଆକୁ ଦେଖିଲେ ଯେ କେହି ବି କହିବେ କେତେ ସ୍ୱାବଲମ୍ବୀ ଆଉ ଦାୟିତ୍ୱବାନ ହୋଇପାରନ୍ତି ସୁମନି ଶବର।
ବାহ, ଏମିତି ଜଣେ ସାହସୀ ମହିଳାଙ୍କୁ OTV network ତରଫରୁ, ପ୍ରେରଣା ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ ସୁମନି ଶବର। ପରେ ପରେ ଆମେ ସମ୍ମାନିତ କରିବୁ ପ୍ରେରଣା ମଞ୍ଚରୁ ବାଲେଶ୍ୱର ବାଲିଆପାଳର ଋତୁରାଣୀ ସାସମଲକୁ। ପ୍ରଥମେ ଦେଖିନେବା ଗୋଟିଏ ଅଡ଼ିଓ ଭିଜୁଆଲ।
ସ୍ୱାମୀ ଓ ସଉତୁଣୀଙ୍କ ନିର୍ଯାତନା ସହି ନପାରି ଦିନେ ଆତ୍ମହତ୍ୟା କରିବାକୁ ଟ୍ରେନ୍ ଲାଇନ୍କୁ ସେ ଚାଲି ଆସିଥିଲେ। ହେଲେ ବିଧିର ବିଧାନ ଥିଲା ଆଉ କିଛି। ତାଙ୍କୁ ମୃତ୍ୟୁ ମୁଖରୁ ଉଦ୍ଧାର କରି ବଞ୍ଚିବାର ଆଶା ଦେଇଥିଲା ଭୁବନେଶ୍ୱର ସ୍ଥିତ ପ୍ରଦୀପ ସେବା ଟ୍ରଷ୍ଟ। ଆଉ ତା ପରଠୁ ସେ ବନିଯାଆନ୍ତି ଏହି ସେବା ଟ୍ରଷ୍ଟର ଜଣେ ଉତ୍ସର୍ଗୀକୃତ କର୍ମୀ। ବାଲେଶ୍ୱର ଜିଲ୍ଲା ବାଲିପାଳ ଗାଁର ରିତୁରାଣୀ ସାସମଲ 19 ବର୍ଷ ତଳେ ପ୍ରେମ ବିବାହ କରି ଦୁଇଟି କନ୍ୟା ସନ୍ତାନର ମା ହେବାର ସୌଭାଗ୍ୟ ଅର୍ଜନ ପରେ ତାଙ୍କ ଜୀବନରେ ଯେମିତି ଘୋଟି ଆସେ କଳା ବାଦଲ। ହେଲେ ପରିବର୍ତ୍ତିତ ପରିସ୍ଥିତିରେ ଏକ ନୂଆ ମୋଡ଼ରେ ନିଜକୁ ପାଆନ୍ତି ଋତୁରାଣୀ। ନୂଆ ଜୀବନ ପାଇବା ପରେ ରିତୁରାଣୀଙ୍କ ସାମ୍ନାରେ ଥିଲା ଏହି ନୂଆ ଚ୍ୟାଲେଞ୍ଜ, ଆଉ ସେ ବନିଯାଆନ୍ତି ଶବର ସାଥୀ। ସଡ଼କ ଦୁର୍ଘଟଣା ହେଉ କି ଟ୍ରେନ୍ ଦୁର୍ଘଟଣା, ଶବ ଯେତେ ପରିତ୍ୟକ୍ତ ହେଲେ ବି ଅଚିହ୍ନା ଶବ ଉଦ୍ଧାର ସହ ଶବ ସତ୍କାରକୁ ଜୀବନର ବ୍ରତ ଭାବେ ଗ୍ରହଣ କରିନିଅନ୍ତି ରିତୁରାଣୀ ସାସମଲ। ଆଉ ନିଜ ଇଚ୍ଛା ଶକ୍ତି ବଳରେ ଗତ 5 ବର୍ଷ ମଧ୍ୟରେ ପାଖାପାଖି 2000ରୁ ଅଧିକ ଅଚିହ୍ନା ଶବ ଉଦ୍ଧାର କରିବା ସହ ସତ୍କାର କରିବାରେ ପ୍ରଦୀପ ସେବା ଟ୍ରଷ୍ଟକୁ ସାହାଯ୍ୟ କରିଆସିଛନ୍ତି ଶବର ସାଥୀ ରିତୁରାଣୀ। ଦିନରେ ଶବ ବୁହା ଆଉ ସନ୍ଧ୍ୟାରେ ଟ୍ରାଫିକ୍ ଭଲ୍ୟୁଣ୍ଟିୟର। ଏକ ବୃଦ୍ଧାଶ୍ରମ ଜରିଆରେ ଅବହେଳିତ ବୃଦ୍ଧ ଓ ବୃଦ୍ଧାଙ୍କର ସେବା କରିବାର ମହତ ଉଦ୍ଦେଶ୍ୟ ରଖିଛନ୍ତି ରିତୁରାଣୀ।
ଆପଣଙ୍କ ପାଇଁ ଅଶେଷ ଭଲ ପାଇବା, ଅଶେଷ ଶ୍ରଦ୍ଧା ଏଇ ମଞ୍ଚରୁ।
ସମସ୍ତେ କହନ୍ତି ପୁଅ ଜନ୍ମ କଲେ ବାପା ମାଆଙ୍କର ନାଁ ଉଜ୍ଜଳ କରିବ। ମୁଁ ଆଜି ଗର୍ବର ସହିତ କହୁଛି, ମୁଁ ଆଜି ମୋ ବାପା ମାଆଙ୍କର ନାଁ ଉଜ୍ଜଳ କରିଛି। ଆଉ ମୁଁ ଗୋଟେ ଭୁଲ କରିବାକୁ ଯାଉଥିଲି ଯେଉଁଟା ନ କରିକି, ଆଉ ସେଇଟା ମୁଁ ସମସ୍ତଙ୍କୁ କହୁଛି, ଯେଉଁମାନେ ବି ସ୍ୱାମୀମାନଙ୍କର ଟର୍ଚର ସହୁଛ, ଆତ୍ମହତ୍ୟା କରନି। ମୁଁ ଆତ୍ମହତ୍ୟା କରିଥିଲେ ଆଜି ଏ ପରିଚୟ ପାଇପାରିନଥାନ୍ତି। ନିଜେ ଦୁନିଆକୁ କିଛି ଆମେ କରିକି ଦେଖେଇବା। ଆମେ ନାରୀ ଦୁର୍ବଳ ନୁହଁ, ଆମେ ସବଳା। ଯେଉଁଦିନ ମୁଁ ଯାଇଥିଲି ସୁଇସାଇଡ଼୍ କରିବାକୁ, ସେଦିନ ଆମର ଟ୍ରଷ୍ଟର ମାଲିକ ଯିଏ ପ୍ରଦୀପ କୁମାର ପୃଷ୍ଟି, ସିଏ ମୋତେ ବଞ୍ଚେଇଥିଲେ। ତ ଆଜି ମୁଁ ତାଙ୍କ ପାଇଁ ଏ ଜୀବନ ପାଇଛି। ମୁଁ ତାଙ୍କୁ ବି ଚାହୁଁଛି ଷ୍ଟେଜ୍ ଉପରକୁ ଡାକିବା ପାଇଁ। ସିଏ ନଥିଲେ ହୁଏତ ମୁଁ ମରିଯାଇଥାନ୍ତି।
ଆପଣଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଏମିତି ଜଣେ ଉଦାହରଣ ସାଜିବାକୁ ଯାଉଥିବା ମହିଳାକୁ ଆପଣ ବଞ୍ଚେଇ ରଖିଛନ୍ତି।
ମୁଁ ଆଜି ଗର୍ବିତ ରିତୁ ପାଇଁ। ଆଉ ମୋ ଗୋଡ଼ ଭାଙ୍ଗିଗଲା ପରେ ମୁଁ ବନ୍ଦ କରିଦେବି ବୋଲି ଭାବିଥିଲି ଏ ସେବା, କିନ୍ତୁ ରିତୁରାଣୀ ଆସି ମୋର କାନ୍ଧ ସହିତ କାନ୍ଧ ମିଶାଇଥିବାରୁ ସମସ୍ତଙ୍କୁ ତା ତରଫରୁ ଏବଂ ପ୍ରଦୀପ ସେବା ଟ୍ରଷ୍ଟ ତରଫରୁ ଅଭିନନ୍ଦନ। ଆଉ ସବୁଠୁ ଗୋଟେ ଏବେ ମୋର କଷ୍ଟ ହେଉଛି, ମୋର ଗୋଟେ ପୁରୁଣା ଆମ୍ବୁଲାନ୍ସ ଥିଲା, ତା ଦେହରେ ଶବ ବୋହୁଥିଲି, ବଟ୍ ସେଇଟା ଖରାପ ହେଇଯିବାରୁ ଏବଂ ସରକାରକୁ ବହୁତ ଥର ଲେଖିଥିବାରୁ ତାର କୌଣସି ସମାଧାନ ହେଲାନି। ଏବେ ଅଟୋରେ ଏବେ ଶବ ନେଇକି ଯାଉଛି। ଯଦି ଆମ ଟ୍ରଷ୍ଟକୁ କେହି ସହୃଦୟ ବ୍ୟକ୍ତି ଗୋଟେ ଆମ୍ବୁଲାନ୍ସଟେ ପ୍ରଦାନ କରନ୍ତେ, ଆଉ ଟିକେ ସେବା କାମ ଆଗକୁ ନେଇଯାଆନ୍ତି।
ଆମେ କରିବୁ, ଆମେ।
ଆମ ତରଫରୁ ସାହାଯ୍ୟ ସହଯୋଗ ଆପଣଙ୍କ ପାଇଁ। କଂଗ୍ରାଚୁଲେସନ୍ସ ରିତୁରାଣୀ ସାମଲ, କଂଗ୍ରାଚୁଲେସନ୍ସ ପ୍ରଦୀପ ସେବା ଟ୍ରଷ୍ଟ। ପରବର୍ତ୍ତୀ ଆମେ ସମ୍ମାନ କରିବାକୁ ଯାଉଥିବା ସେଇ ମହିଳା ସୁନ୍ଦରଗଡ଼ର ନୀଳିମା ଟପନୋ। ଦେଖିନେବା ତାଙ୍କ ଉପରେ ହେଇଥିବା ଅଡ଼ିଓ ଭିଜୁଆଲ।
ଲୋକଙ୍କ ସେବା ପାଇଁ ସେ ସବୁବେଳେ ସଜାଗ, ସଚେତନ ଆଉ ଜାଗ୍ରତ। ତାଙ୍କ ନେତୃତ୍ୱ ଆଉ କାର୍ଯ୍ୟ ଦକ୍ଷତା ଉପରେ ଅତୁଟ ଭରସା ରହିଛି ଲୋକଙ୍କର। ବ୍ୟକ୍ତିଗତ ଓ ଗୋଷ୍ଠୀଗତ ଉନ୍ନତିରେ ଦେଶର ଉନ୍ନତି, ଏକଥାରେ ସେ ବିଶ୍ୱାସ ରଖନ୍ତି। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣମରା ଗାଁର ସମାଜସେବୀ ନୀଳିମା ଟପନୋ। ବାପା ନାହାନ୍ତି, ପରିବାର କହିଲେ 4 ଭଉଣୀ ଆଉ ଗୋଟିଏ ଭାଇ। 2006ରୁ ଆଠକୋଶିଆ ଆଦିବାସୀ ଏକତା ମଞ୍ଚର ସଭାନେତ୍ରୀ ଭାବେ କାର୍ଯ୍ୟ କରିଆସୁଛନ୍ତି ନୀଳିମା ଟପନୋ।
କେତେ ଦୂର କରିହେବା କେନ୍ତା।
ଜଙ୍ଗଲଘେରା ଆଦିବାସୀ ଅଧ୍ୟୁଷିତ 61ଟି ଗାଁର ଲୋକଙ୍କୁ ନେଇ ନୀଳିମାଙ୍କର ଏହି ସଂଗଠନ। ସ୍ଥାନୀୟ ଅଞ୍ଚଳର ଅଧିବାସୀମାନଙ୍କର ଜଙ୍ଗଲ ଓ ଜମିର ଅଧିକାର ପାଇଁ ଲଢ଼େଇ ଜାରି ରଖିଛନ୍ତି ନୀଳିମା ଟପନୋ। ଗାଁ ଗାଁରେ ବୈଠକ ଓ ପଦଯାତ୍ରା କରି ସରକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବା ସହ ନିଶା ନିବାରଣ ପାଇଁ ଅଭିଯାନ ବି ଚଳାଇଛନ୍ତି ନୀଳିମା ଟପନୋ। ଏହା ବ୍ୟତୀତ ଦେଶୀ ବିହନ ପ୍ରୟୋଗ ଏବଂ ତାର ସଂରକ୍ଷଣ, ଜୈବିକ ପ୍ରଣାଳୀରେ ଚାଷ, ବିଶେଷ କରି ମାଣ୍ଡିଆ ଚାଷ ଉପରେ ଜନସଚେତନତା ସୃଷ୍ଟି କରିଆସୁଛନ୍ତି ନୀଳିମା। ଆଦିବାସୀମାନଙ୍କ ଜଙ୍ଗଲ ଓ ଜମି ଅଧିକାର ପାଇଁ ପଞ୍ଚାୟତରୁ ନେଇ ଜିଲ୍ଲା ଆଉ ରାଜ୍ୟ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିଛନ୍ତି ସମାଜସେବୀ ନୀଳିମା ଟପନୋ।
ସମାଜସେବୀ ନୀଳିମା ଟପନୋଙ୍କୁ ଆମେ ବହୁତ ବହୁତ ସ୍ୱାଗତ କରୁଛୁ ମଞ୍ଚ ଉପରେ।
ଏକାକୀ ଯେନ୍ ମହିଳାମାନେ ଅଛନ୍, ତାଙ୍କର ଗ୍ରୁପ୍ କରିକି ଦେଶୀ ଚାଷ କରୁଛୁଁ ଆର୍ ଗ୍ରୁପ୍ ମାଧ୍ୟମରେ ମାନେ ପ୍ରଚାର କରୁଛୁଁ। ଆର୍ ମୁଇଁ ନିଜେ ଏକାକୀ ହେଇକି ଇ ବର୍ଷ ଜିଲ୍ଲା ପରିଷଦ ଲାଗି ଉଠିଥିଲି। ଆଉ ଯେନ୍ ଗାଁ ଥି ମାନେ ମୁଇଁ ଭାବଲି ଆମର ଯେନ୍ ରାଜନୈତିକ ଅଛେ, ସେଟା କେନ୍ତା ପରିବର୍ତ୍ତନ ହେବା। ତ ଯେନ୍ ଜାଗା ଥି ମାନେ ରାଜନେତା ଗୁରା ଯାଇ ନି ପାରୁଥିଲେ, ହେନେ ଏଖେନ୍ ଯିବାର୍ ଲାଗି ଚାହୁଁଛନ୍। ତ ସେନୁ ଆମକେ ପ୍ରେରଣା ମିଲା କି ତମେ ଉଠିଲ ବେଲେ ଆମର୍ ଗାଁକେ ଆଉଛନ୍, ହେଲେ କେଭେ ନି ଆଉଥିଲେ ବେଲେ ଆମକେ ବହୁତ ଖୁସି ଲାଗଲା।
ଶେଷ ସମ୍ମାନ ରହିଛି ଚଳଚ୍ଚିତ୍ର ନିର୍ଦ୍ଦେଶିକା ମିଲନ ଦାସଙ୍କ ପାଇଁ। ତାଙ୍କ ସଫଳତାର କାହାଣୀକୁ ନେଇ ଗୋଟିଏ ଅଡ଼ିଓ ଭିଜୁଆଲ ରହିଛି, ଆସନ୍ତୁ ଦେଖିବା।
ଉଚ୍ଚାଭିଳାଷ ନୁହେଁ, ସମାଜରେ ଏକ ଭିନ୍ନ ପରିଚୟ ନେଇ ଜୀବନ ଜିଉଁଥିବା ମଣିଷମାନଙ୍କୁ ଅତି ପାଖରୁ ଚିହ୍ନିଥିବା ନାରୀ ମିଲନ ଦାସ। ଦିବ୍ୟାଙ୍ଗ ପିଲାମାନଙ୍କ ଓଠରେ ହସ ଟିକେ ଫୁଟାଇବା ଯେମିତି ତାଙ୍କ ଜୀବନର ପରମ ଲକ୍ଷ୍ୟ। ଦିବ୍ୟାଙ୍ଗଙ୍କ ଲାଗି ସେ ଏକ ଖେଳ ଆୟୋଜନ କରୁ କରୁ ସେ ଦେଖନ୍ତି ଏମିତି ଏକ ସ୍ୱପ୍ନ, ଯେଉଁ ସ୍ୱପ୍ନ ମିଲନଙ୍କ ନିର୍ଦ୍ଦେଶନା ଆଉ ପ୍ରଯୋଜନାରେ ରୂପ ନିଏ ଶିଶୁ ଚଳଚ୍ଚିତ୍ର ସପନଟିଏ। ଜନସଚେତନତାର ବାର୍ତ୍ତା ବହନ କରୁଥିବା ଏହି ଚଳଚ୍ଚିତ୍ରର ମୁଖ୍ୟ ଚରିତ୍ରମାନେ ହେଉଛନ୍ତି କେବଳ ଦିବ୍ୟାଙ୍ଗ। ଛାତ୍ରୀ ଜୀବନ ପରେ 2010ରେ ସୁପ୍ରିମକୋର୍ଟ ବାର ଆସୋସିଏସନର ମେମ୍ବର ଭାବେ ଯୋଗ ଦିଅନ୍ତି ମିଲନ। ଆଉ ତାପରେ ଆରମ୍ଭ ହୋଇଯାଏ ମହିଳା ଓ ଶିଶୁମାନଙ୍କ ଅଧିକାର ପାଇଁ କାଉନସେଲିଂ ଆଉ ସଚେତନତାର ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ। ବାସ୍ତବ ଜୀବନର ମିଲନ ଏବଂ ତାଙ୍କ ଚିନ୍ତାଧାରା ଖୁବ୍ ଅଲଗା। ଅନାଥ ଶିଶୁ, ମହିଳା ଏବଂ ଦିବ୍ୟାଙ୍ଗମାନଙ୍କ ସାଥୀ ହେବାର ଲକ୍ଷ୍ୟ ସହିତ ସାରା ଜୀବନ ନିଃସନ୍ତାନ ରହିବାର ନିଷ୍ପତ୍ତି ନେଇସାରିଛନ୍ତି ମିଲନ ଦାସ।
ବହୁତ ବହୁତ ସମ୍ମାନ ସହିତ ସ୍ୱାଗତ କରୁଛୁ ମିଲନ ଦାସଙ୍କୁ ଏହି ମଞ୍ଚ ଉପରେ। ପ୍ରେରଣା 2018ରେ ଆପଣଙ୍କ ଭଳି ଜଣେ ବ୍ୟକ୍ତିତ୍ୱଙ୍କ ପାଇଁ ଆମେ ବହୁତ ଖୁସି ଏବଂ ଦୟାକରି ଆମ ତରଫରୁ ଏହି ସମ୍ମାନଟି ଗ୍ରହଣ କରନ୍ତୁ।
ପ୍ରତ୍ୟେକ ପ୍ରେରଣାର ସ୍ରୋତକୁ ଏକାଠି କରି ଗୋଟିଏ ସୂତ୍ରରେ ବାନ୍ଧିଛନ୍ତି, ସିଏ ହିଁ ଫାଷ୍ଟ ପ୍ରେରଣା। କାହିଁକିନା ଓଡ଼ିଶାର ମୁଁ ଯେତିକି ଜାଣିଛି, ଇଭେନ୍ ବାହାରେ ବି ଆଉଟ୍ ଅଫ୍ ଇଣ୍ଡିଆରେ ମୁଁ ଦେଖିଛି, କୌଣସି ଚ୍ୟାନେଲ୍ ଆସେନି, ଓନ୍ଲି OTV ହିଁ ଆସେ। So this is my first award. ମୋ କ୍ୟାରିୟର ଆସିକି ହେଲାଣି 17 ବର୍ଷର। ମୋତେ ଯେତେବେଳେ ଯିଏ ଡାକନ୍ତି 17 ବର୍ଷ ଭିତରେ, ଫାର୍ଷ୍ଟ ମୁଁ ତାଙ୍କୁ ପଚାରେ, ମୋତେ କ'ଣ ଆୱାର୍ଡ଼ କରିବ ନା social work. Nowadays, social work या social worker is a fashionable designation. Okay. कभी जाके राजस्थान में एक एक घर को खटखटाने से आप अगर पूछोगे तो आपका बच्ची ठीक है ना, वो सीधा बोलते हैं के छोरी कहाँ आई, हमें तो छोरा ही चाहिए। उनको समझाना काफ़ी मुश्किल होता है। बीड़ी फैक्ट्री, सिगरेट फैक्ट्री ଯଦି ଆପଣମାନେ ଚାଇଲ୍ଡ ଲେବରଙ୍କୁ ଯଦି ରେସ୍କ୍ୟୁ କରୁଛନ୍ତି, that is the main social work. Ashish sir ने बोला था कि कहीं से भी हम प्रेरणा लेते हैं, हमने भी लिया था, लेकिन प्रकृति से, ना कि इधर से उधर से या कहीं से भी। कभी कभी जानवर के ऊपर गर्म पानी डाल देते हैं, वहाँ से हम प्रेरणा लिए थे।
झरनों से लिए थे, हवा से लिए थे, हम प्रकृति से प्रेरणा लिए थे।
ସୋ ଯିବା ପୂର୍ବରୁ ଆମେ ଧନ୍ୟବାଦ ଜଣେଇବୁ to Mr. Ashish Vidyarthi and Miss Tisca Chopra. Thank you so much. ଯେଉଁମାନେ ଆଜି ପ୍ରେରଣା ସାଜିଛନ୍ତି ଏବଂ ଯାହାଙ୍କୁ ଆମେ ମଞ୍ଚ ଉପରକୁ ଡାକିଛୁ, ତାଙ୍କ କଥା ହିଁ ଏମିତି ଯେ ପ୍ରତ୍ୟେକ ଶବ୍ଦରୁ ଆମକୁ ପ୍ରେରଣା ମିଳିଛି। Thank you so much once again. ପୁରା ନେଟୱାର୍କ ତରଫରୁ ପୁଣି ଥରେ ଧନ୍ୟବାଦ କରିବୁ। And this was OTV Prerana 2018.